ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ କରିବା ଗୋଟିଏ ଗପରୁ, କିନ୍ତୁ ତା ପୂର୍ବରୁ ଗୋଟେ ବହୁତ ବଡ଼ କଥା। ଆଇନ ମନ୍ତ୍ରୀ ଅର୍ଥାତ୍ ସେ ଦେବୋତ୍ତର ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରବିବାର ଦିନ ଗୋଟିଏ ସାଂଘାତିକ କଥା କହିଛନ୍ତି। ଯଦି ରତ୍ନ ଭଣ୍ଡାର ମରାମତି ଆମେ କରିନଥାନ୍ତୁ, ଆରମ୍ଭ କରିନଥାନ୍ତୁ, ତାହେଲେ ତାହା ଭୁଷୁଡ଼ି ପଡ଼ିଥାନ୍ତା। କେଉଁମାନେ କ୍ଷମତାରେ ଥିଲେ ଏବଂ କେଉଁମାନେ ରତ୍ନ ଭଣ୍ଡାର ଖୋଲେଇବାକୁ ଦେଉନଥିଲେ? ଭାଙ୍ଗି ଯାଉ ରତ୍ନ ଭଣ୍ଡାର, ଭାଙ୍ଗି ଯାଉ, ଏ ପ୍ରକାର ଚକ୍ରାନ୍ତର ମୂଳ କେଉଁମାନେ? କେଉଁମାନେ ଚାହୁଁଥିଲେ ଯେ ରତ୍ନ ଭଣ୍ଡାର ଭାଙ୍ଗୁ, ଶ୍ରୀମନ୍ଦିର ଭାଙ୍ଗୁ, ତାଙ୍କର ଇଚ୍ଛା ପୂରଣ ହଉ, କାଞ୍ଚି ବିଜୟର ଅପମାନର ବଦଲା ନିଅନ୍ତୁ? କେଉଁମାନେ? ଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରୁଛି। ଗୋଟେ ସାଂଘାତିକ କଥା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏ ଜଗନ୍ନାଥଙ୍କର ମହିମା, ସେ ତାଙ୍କୁ କୁହନ୍ତି ନା, ସେ ନିଜକୁ ନିଜେ ରକ୍ଷା କରନ୍ତି, ତା ହିଁ ହେଇଛି। କିନ୍ତୁ ଆପଣମାନେ ଉତ୍ତର ରଖିବେ, କେଉଁମାନେ ଚାହୁଁଥିଲେ ରତ୍ନଭଣ୍ଡାର ଭୁଷୁଡ଼ି ପଡ଼ୁ? ଆସିବା ଆଜିର ପ୍ରସଙ୍ଗକୁ। ପ୍ରସଙ୍ଗ ଯେତିକି ରୋଚକ ସେତିକି ପୀଡ଼ାଦାୟକ। ଇଏ ଗୋଟେ ଅଦ୍ଭୁତ, ମାନେ ମିଠା ଆଉ ତିକ୍ତ, ପିତା, ଏ ପ୍ରକାର ଗୋଟିଏ ପ୍ରସଙ୍ଗ ଆମେ ଆଜି ନେଇଛୁ। ସେଥିପାଇଁ ଆପଣଙ୍କୁ କିଛି ଭିଡ଼ିଓ ଦେଖେଇବୁ, ଫଟୋ ଦେଖିବେ ଏବଂ ଆପଣମାନଙ୍କୁ ଗୋଟିଏ କାହାଣୀ ଶୁଣେଇ। ପ୍ରସଙ୍ଗ ହେଉଛି, ବିଜୁ ଜନତା ଦଳ କ'ଣ ପାର୍ଟି ଫର୍ ୟୁଥ୍ସ? ଇଏ କେବଳ ଯୁବକମାନଙ୍କର ଦଳ ହେଇ ରହିଯାଉଛି କି? କାହା ପାଇଁ ଏ ପ୍ରକାର ସଂଯୋଜନା? କାହା ପାଇଁ ଏ ପ୍ରକାର ସଂରଚନା? କାହାକୁ ଆଣିବା ପାଇଁ ଏ ପ୍ରକାର ଅଭିଯାନ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପିଲାବେଳର କାହାଣୀଟିଏ ଅନେକ ଜାଣିଥିବେ, ତାଙ୍କୁ ସ୍ମରଣ କରିଦେବା ପାଇଁ କହିବି। ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିବେ। ବହୁତ ବଢ଼ିଆ, ଯେଉଁଥିରେ ଗୋଟିଏ ବଡ଼ ସାର କଥା ଆସୁଛି, ନୀତିବାଣୀ ଆସୁଛି। ଜଣେ ରଜା ଥିଲେ। ତାଙ୍କର ବାପା ବାର୍ଦ୍ଧକ୍ୟ ଅବସ୍ଥାରେ ପଡ଼ିବା ପରେ ସିଏ ରାଜ୍ୟଭାର ସମ୍ଭାଳିବା ଆରମ୍ଭ କଲେ। ଯୁବକ, ତାଙ୍କର ମନେ ହେଲା ଯୁବକମାନେ ହିଁ ସର୍ବଶ୍ରେଷ୍ଠ ସମ୍ପଦ। ତେଣୁ ସେ ଗୋଟିଏ ଫରମାନ ଜାରି କଲେ। ବାପା ତ ରୋଗ ଶଯ୍ୟାରେ, ସେ ଫରମାନ ଇଏ କଲେ ଯେ ଆମ ରାଜ୍ୟରେ କୌଣସି ବୁଢ଼ାବୁଢ଼ୀ ରହିବେ ନାହିଁ, ସିନିୟର ସିଟିଜେନ ରହିବେ ନାହିଁ, ପଳାନ୍ତୁ, ନହେଲେ ସେମାନଙ୍କୁ ମାରି ଦିଆଯିବ। କିଛି ପଳେଇଲେ, ଆଉ କିଛି ଅନ୍ୟ କେତେ ଜଣଙ୍କୁ ମାରିଦେଲେ। କିନ୍ତୁ ଜଣେ ଯୁବକ ତା ବାପାଙ୍କୁ ବହୁତ ଭଲ ପାଉଥିଲେ, ତାକୁ ନେଇକି ଓରା ଉପରେ କୋଉଠି ରଖିଦେଲେ। କେହି ଜାଣିପାରିଲେ ନାହିଁ ତାଙ୍କ ବାପା ପଳେଇଛନ୍ତି। ସମସ୍ତେ ଭାବିଲେ ତାଙ୍କ ବାପା ପଳେଇଛନ୍ତି। ସେ ରାତିରେ ଯାଆନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି ଏବଂ ଗୋଟେ ରାଜ୍ୟ ହେଇଗଲା ଯୋଉଠି ବୁଢ଼ା ବୁଢ଼ୀ କେହି ନାହାନ୍ତି, କେବଳ ତରୁଣ। ପ୍ରଥମ ବହୁତ ଭଲ ଚାଲିଲା, ପ୍ରସ୍ପର କଲା ରାଜ୍ୟ, ଗର୍ବ ଅନୁଭବ କଲେ ଯୋଉ ଯୁବ ରାଜା, ଯେ ରାଜା ହେଇନାହାନ୍ତି, ରାଜା ହେବେ, ବାପା ଚାଲିଗଲା ପରେ ରାଜା ହେବେ। ଏ ଯୋଉ ରାଜା, ସିଏ ଗୋଟେ ଗର୍ବ ଅନୁଭବ କଲେ ଯେ ପ୍ରକୃତରେ ଏ ରାଜ୍ୟ ହେଉଛି for youths, state for youths, nation। ତାଙ୍କର ତ ରାଜା ରାଜ୍ୟ। କିନ୍ତୁ ବର୍ଷକ ପରେ ପ୍ରବଳ ଖରା ହେଲା, ବର୍ଷା ହେଲାନି, ଏତେ ପ୍ରବଳ ଶୀତ ଆଉ ବରଫପାତ ହେଲା ଯେ କୌଣ ଚାଷବାସ ନାହିଁ, ହାହାକାର ପଡ଼ିଗଲା। କ'ଣ କରିବେ, କ'ଣ କରିବେ, ଉପାୟ ମିଳିଲା ନାହିଁ। ଇଏ ଅବସ୍ଥାରେ ଡହଳ ବିକଳ ପୁଅ ଯାଇଛି ଖାଇବାକୁ ଦେବା ପାଇଁ, ଅଳ୍ପ ଖାଦ୍ୟ ନେଇକି ଯାଇଛି, ଖାଦ୍ୟ ସରିଗଲାଣି। ବାପ କହିଲେ, କାହିଁକି ତ ମୁହଁ ଏମିତି ଶୁଖିଛି? ନା, ଏମିତି ଏମିତି କଥା, ଚାଷବାସ କିଛି ଆଉ ହଉନି ଗଲା। ସେଠୁ କହିଲେ, ଯା ପୁଅ, ତାଡ଼ି ପକେଇବୁ, ତୋ ବାଡ଼ି ଯେତେ ଖାଲି ତାଡ଼ି ପକେଇବୁ, ବରଫ ଅଛି ତ, ଅଳ୍ପ ଅଳ୍ପ ବରଫ ପଡ଼ିଛି ତ, ତାଡ଼ିବୁ ଖାଲି, ବେଶ ସେତିକି। ବାପା ଯାହା କହିଲେ ସେଇ ଅନୁସାରେ ସେ କଲେ, ତାଡ଼ି ପକେଇଲେ। ତଳୁ ଯେଉଁଗୁଡ଼ା ସବୁ ମାଟି ଥିଲା, ଯେଉଁଥିରେ ଟିକେ ଆର୍ଦ୍ରତା ଥିଲା, ସେଥିରୁ ଗଛ ଟିକେ ବାହାରିଲା। ଦେଖିଲା ବେଳକୁ 5-10 ଦିନ ଭିତରେ ଏଇ ଟୋକାର ବାଡ଼ି ପୁରା ସବୁଜ ହେଇଗଲା। ରଜା ଆଶ୍ଚର୍ଯ୍ୟ ହେଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଡାକିଲେ, କହ, ଏଟା ତ ତୋ ବୁଦ୍ଧି ନୁହେଁ, କାହା ବୁଦ୍ଧି? ବୁଝିପାରୁଛନ୍ତି ତ କାହାଣୀର ତାତ୍ପର୍ଯ୍ୟ? ସେ ମାନିଲେ ଯେ ବାପା କହିବା ଅନୁସାରେ ମୁଁ କରିଛି। ଯୁବରାଜଙ୍କର ହୃଦବୋଧ ହେଲା ଯେ ତରୁଣ ତ ତରୁଣ, କିନ୍ତୁ ପ୍ରବୀଣମାନଙ୍କର ବଡ଼ ଭୂମିକା ଅଛି ଗୋଟିଏ ରାଜ୍ୟକୁ ସମୃଦ୍ଧିଶାଳୀ କରିବା ପାଇଁ। କାହିଁକି ଆଜି ଏ ପ୍ରସଙ୍ଗ? କାହିଁକି ଏ ପ୍ରସଙ୍ଗ? ବିଜୁ ଜନତା ଦଳର ନବମ ସଭାପତି ଭାବେ ପୁନଃ ମନୋନୀତ ହେଇଛନ୍ତି ବା ନିର୍ବାଚିତ ହେଇଛନ୍ତି, ଆପଣ ଯାହା ହେଇଛନ୍ତି, ଆଜନ୍ମ ସଭାପତି ନବୀନ ପଟ୍ଟନାୟକ। 19 ତାରିଖ ଶଙ୍ଖ ଭବନରେ ଗୋଟିଏ ଉତ୍ସବ, ଯେଉଁ ଅଳଙ୍କରଣ ଉତ୍ସବ, କରୋନେସନ ଉତ୍ସବ ଆୟୋଜିତ ହେଲା ଯେ ନବମ ଥର ପାଇଁ ନବୀନ ପଟ୍ଟନାୟକ ସଭାପତି ହେବେ। ରାଜ୍ୟ ପରିଷଦର ସମସ୍ତ ଡକାଯାଇଛି। ରାଜ୍ୟ ପରିଷଦର ଯେଉଁମାନେ, ରାଜ୍ୟ ପରିଷଦ କ'ଣ ସେମିତି ନିର୍ବାଚିତ ନୁହେଁ, ସବୁ ମନୋନୀତ। ଅର୍ଥାତ୍ ନବୀନ ବାବୁ ବାଛିବେ ରାଜ୍ୟ ପରିଷଦ, ରାଜ୍ୟ ପରିଷଦ ହିଁ ତାଙ୍କୁ ସଭାପତି କରିଦେବ। ଇଏ ହେଉଛି ସେ ଯେଉଁ ନ୍ୟାସନାଲ ହାରାଲ୍ଡ, ଇଏ ମୋତିଲାଲ ଭୋରା, ଇଏ ମୋତିଲାଲ ଭୋରା, ସେ ମୋତିଲାଲ ଭୋରାକୁ ପଇସା ଦେଲା, ସେ ମୋତିଲାଲ ଭୋରା, ସେ ମୋତିଲାଲ ଭୋରାକୁ ପଇସା ଦେଲା, ଏ ସେମିତି ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ। ଠିକ ଅଛି। କିନ୍ତୁ ଯେଉଁ 19 ତାରିଖରେ ଶଙ୍ଖ ଭବନରେ ଯେଉଁ ସମାବେଶଟି ହେଲା, ତାହା ସମସ୍ତଙ୍କ ପାଇଁ ଗୋଟିଏ ଆଖି ଖୋଲିଦେଲା ଭଳି। ଏ ଦଳ କୋଉ ଆଡ଼କୁ ଚାଲିଗଲାଣି, ଏ ଦଳ କେଉଁ ଆଡ଼କୁ ଚାଲିଗଲାଣି ଏବଂ ଜଣଙ୍କର ଅହଙ୍କାରକୁ କେବଳ ପାଣି ଆଉ ତୋରାଣୀ ଦେଇକିରି ତାକୁ ଫୁଲେଇବା ପାଇଁ ଏ ଦଳକୁ ସର୍ବସ୍ୱାନ୍ତ କରିବା ନିମନ୍ତେ ଇଏ କି ପ୍ରକାର ପ୍ରୟାସ, କି ପ୍ରକାର ପ୍ରୟାସ! ସେ ଯୁବରାଜ ତାଙ୍କରି ପାଇଁ ଯେ ଦଳରେ କେହି ପ୍ରବୀଣ ରହିବେ ନାହିଁ, ସବୁ ତରୁଣ, ପାର୍ଟି ଫର୍ ୟୁଥ୍ସ। ଇଏ ହୁଏ କି? ଯଦି ହବ, ଦଳର ଭବିଷ୍ୟତ ଭଲ କି? କାହିଁକି କହୁଛି? ମୁଁ ପ୍ରଥମେ କହିଛି ନା, କିଛି ଭିଡ଼ିଓ ଦେଖିବେ, କିଛି ଫଟୋ ଦେଖିବେ। ପ୍ରଥମ ଭିଡ଼ିଓଟି ଦେଖନ୍ତୁ, ନବୀନ ବାବୁ ଆସିବେ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। Welcome, welcome, Naveen Patnaik welcome.
Welcome, welcome.
ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ବାବୁ welcome.
Welcome, welcome.
ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ବାବୁ welcome. ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ପଟ୍ଟନାୟକ welcome.
Welcome, welcome.
ନବୀନ ବାବୁ long live.
Long live, long live.
4.5 କୋଟି ଓଡ଼ିଆର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ସବୁ ନେତୃବୃନ୍ଦ ମାନଙ୍କୁ ଅନୁରୋଧ କରିବି ଗୋଟେ ସ୍ଲୋଗାନ ଦବା ପାଇଁ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
4.5 କୋଟି ଓଡ଼ିଆର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
4.5 କୋଟି ଓଡ଼ିଆର ମଉଡ଼ମଣି ନବୀନ ବାବୁ welcome.
Welcome, welcome.
Naveen Patnaik welcome.
Welcome, welcome.
ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ନବୀନ ପଟ୍ଟନାୟକ welcome.
Welcome, welcome.
ଓଡ଼ିଶାର କୋହିନୂର ନବୀନ ବାବୁ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶାର କୋହିନୂର ନବୀନ ବାବୁ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
Strong leader, clean character Naveen Patnaik welcome.
Welcome, welcome.
Strong leader, clean character Naveen Patnaik welcome.
Welcome, welcome.
ଓଡ଼ିଶାର ମଉଡ଼ମଣି ନବୀନ ବାବୁ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
नवीन बाबू आगे बढ़ो, ओडिशा वासी आपका साथ है।
साथ है, साथ है।
ସ୍ଲୋଗାନ ଦେବା ପାଇଁ କୁହାଯାଉଛି, ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ, welcome, welcome, ନବୀନ ବାବୁ welcome. ଯିଏ କହୁଛନ୍ତି ସେ କହି କହିକି ଥକି ପଡ଼ିଲେଣି, କିନ୍ତୁ ପ୍ରତିଧ୍ୱନି ନାହିଁ, ଆୱାଜ ନାହିଁ, ସମର୍ଥନ ନାହିଁ। ଏମିତି ଚିତ୍ର କେବେ ଆପଣ ଦେଖିଥିଲେ କି? ପୂର୍ବରୁ ଯେତେ ଥର ହେଇଛି ଦେଖିଥିଲେ କି ନାହିଁ? ଅର୍ଥାତ୍ ଜୋଶ ନାହିଁ, ଆଗ୍ରହ ନାହିଁ, ଇଚ୍ଛା ବି ନାହିଁ। ଆହୁରି ଯଦି ସିଧାସଳଖ ମୁଁ କହିବି ଯେ ନବୀନ ବାବୁ ସଭାପତି ହେବାଟାକୁ ଆଉ କେହି ବିଶେଷ ଦେଖିବା ପରେ କେହି ଉଲ୍ଲସିତ ହେଉନାହାନ୍ତି। ହଁ, ତ ଅବସ୍ଥା ଯାହା ହବ ଦେଖୁଛୁ। ଇଏ ଯେଉଁ ଧାରଣା, ଆପଣ ଦେଖନ୍ତୁ, ସେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଅଳ୍ପ ସଂକ୍ଷିପ୍ତ କହିବାକୁ ପଡ଼ୁଛି, ମାରନ୍ତୁ ତାଳି। ଇଏ ତ ଅଛି ସୁର ରାଉତରାୟଙ୍କ ଭଳିଆ ହେଇଗଲାଣି, ବଜା ତାଳି। ଏଇ ଅବସ୍ଥା ବିଜୁ ଜନତା ଦଳର, ଏଭଳି ଅବସ୍ଥା କେବେ ଆପଣ କଳ୍ପନା କରିଥିଲେ ନା? ମୁଁ ତ କେବେ କଳ୍ପନା କରିନଥିଲି। ହାର ଜିତ ଅଛି, କ୍ଷମତା ଚାଲିଗଲେ ଠିକ ଅଛି, କିନ୍ତୁ ମୁଁ ଆଗରୁ ଥରେ କହିଛି, କ୍ଷମତାଟା ନା ଭାରି ନିର୍ଦ୍ଦୟ। ଥରେ ଯାହା ପାଖରୁ ଏମିତି ମୁହଁ ଫେରେଇ ନେବ କ୍ଷମତା, ଆଉ ଥରେ ତା ଆଡ଼କୁ ମୁହଁ ଦେଖେଇବା ବହୁତ କଷ୍ଟକର। ତାକୁ ପରିଶ୍ରମ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ। ସବୁ ପାର୍ଟି ପାଇଁ ଯାଇଛନ୍ତି, ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯାଇଛନ୍ତି, ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି। କିନ୍ତୁ ମୁଖ୍ୟ ବିରୋଧୀ ଦଳର ଅବସ୍ଥା ଦେଖନ୍ତୁ। ସଭାପତି ନିର୍ବାଚିତ ହେବାକୁ ଯାଉଛନ୍ତି, ସଭାପତି ଆସୁଛନ୍ତି, କିନ୍ତୁ କେହି ପ୍ରତି ସ୍ଲୋଗାନ ଦେଉନାହାନ୍ତି, ଜିନ୍ଦାବାଦ ପକଉନାହାନ୍ତି। ପ୍ରଥମଟି ଦେଖିଲେ, ଦ୍ୱିତୀୟଟି ଦେଖନ୍ତୁ। ମୁଁ ଯୋଉଟା କହିଛି ନା, ସେ ରାଜ୍ୟ ଯୋଉ ରାଜ୍ୟରେ କେହି ରହିବେ ନାହିଁ, ପ୍ରବୀଣ ସିନିୟର ସିଟିଜେନ ରହିବେ ନାହିଁ, ସେଇ ଯୋଉ ରାଜ୍ୟ। ଗୋଟିଏ ଫଟୋ ଦେଖନ୍ତୁ, ଗୋଟିଏ ଫଟୋ ଦେଖନ୍ତୁ, ସବୁ ୟଙ୍ଗ। କେବଳ ଦେବୀ ମିଶ୍ରଙ୍କୁ ମୁଁ ତା ଭିତରେ ଦେଖୁଛି ଜଣେ ସେ ମଝି ମଝିକିଆ। ସେ ନିଜକୁ ସିନିୟର ସିଟିଜେନ ଭାବୁଥିବେ, ନିଜକୁ ତରୁଣ ଭାବୁଥିବେ, ତାଙ୍କରି ଭିତରେ ସେ। କିନ୍ତୁ ଯାହାକୁ ଆପଣ ଦେଖନ୍ତୁ, ଏ ସମସ୍ତେ ହେଉଛନ୍ତି ତରୁଣ। କାହାର ସେମାନେ ସମର୍ଥକ? ଏ ଯେଉଁ ତରୁଣମାନଙ୍କ ସହିତ ଫଟୋ ଉଠେଇଲେ ସଭାପତି ନିର୍ବାଚିତ ନବୀନ ବାବୁ, ସେ କ'ଣ ନିଜ ପୁରୁଖା ନେତାମାନଙ୍କ ସହିତ ଗୋଟିଏ ଫଟୋ ସେସନ କରିନଥାନ୍ତେ ଯେ ମୁଁ ସମସ୍ତଙ୍କର ନେତା? ଆପଣ ଭାବନ୍ତୁ, ନବୀନ ବାବୁ ସମସ୍ତଙ୍କର, ସେ ପୁରୁଖାଙ୍କର, ସେ ତରୁଣଙ୍କର। ଏମିତି ଗୋଟିଏ ବାର୍ତ୍ତା ସେ କ'ଣ କର୍ମୀ ଏବଂ ଜନତାଙ୍କୁ ଦେଇନଥାନ୍ତେ କି? 50 ବର୍ଷ ଆମେ ଶାସନ କରିବୁ, ଏ ଦଳ 50 ବର୍ଷ ଶାସନ କରିବ ଆଜ୍ଞା, 5 ବର୍ଷରେ ଥିବନି ଆଜ୍ଞା। ଇଏ ଏମିତି ଅବସ୍ଥା। ଆପଣ ଏ ଫଟୋ ଦେଖିଲା ପରେ ମୋତେ ଲାଗୁଛି ଯେ ଏ ଦଳରେ ଆଉ ପୁରୁଖାଙ୍କ ସ୍ଥାନ ନାହିଁ। କାହିଁକି ନା ସେମାନେ ସେ ଯେଉଁ ବାହାରର ଲୋକର ମାତବରଗିରି, ମାମଲତକାରୀ, ତାକୁ ବିରୋଧ କଲେ, ସିଧାସଳଖ ପଚାରିଲେ, କହିଲେ। ଏଇ ଯେଉଁ କହିଲେ, ତାହା ହିଁ ହେଇଗଲା ଗାତ୍ରଦାହ। ତେଣୁ କେବଳ ଜଣକୁ, ସେଇ ବାହାରର ଲୋକଙ୍କୁ ଖୁସ କରିବା ପାଇଁ, ବାହାରର ଲୋକକୁ ଖୁସ କରିବା ପାଇଁ ଇଏ ଯେଉଁ ଫଟୋଟି ଆପଣ ଦେଖିଲେ, ଇଏ ଫଟୋରେ କେବଳ ତରୁଣ, ଅର୍ଥାତ୍ ମୁଁ ତରୁଣମାନଙ୍କର ନେତା ହେବାକୁ ଯାଉଛି, ମୋର ବୁଢ଼ା ଦରକାର ନାହାନ୍ତି, ଅକାଳ ପଡ଼ୁ, ଦଳ ଯାଉ, ଦଳ ଯାହା ହଉ, ମୁଁ ସାଙ୍କୁ ଗୁଡ୍ ବୁକ୍ରେ ରଖିବି, ଗୁଡ୍ ହ୍ୟୁମରରେ ରଖିବି, ମୁଁ ଏଇ ଦଳକୁ କବ୍ଜା କରିବି। ଏଇ ବାହାର ଲୋକର ଯେଉଁ ଏ ପ୍ରକାର ମାନସିକତାରେ ଦଳ କେମିତି ଭୋଗିବ? ଦଳ ତ ଭୋଗିବ। ଆସନ୍ତା, ମୁଁ କହିଛି ନା, 2000 ଆଗରୁ ଥରେ ଆପଣଙ୍କୁ କହିଥିଲି, 2026 ରାଜ୍ୟସଭା ଇଲେକ୍ସନ, 2026 ରାଜ୍ୟସଭା ଇଲେକ୍ସନ ଭୋଗିବ ଦଳ। ଦେଖନ୍ତୁ, ଇଏ ଯେଉଁ ଗୋଟେ ପ୍ରକାର ଡକାଯିବ ନାହିଁ ଯଦି ବାହାରର ଲୋକଙ୍କୁ ଯେଉଁମାନେ ବିରୋଧ କରନ୍ତି ସେ ଦଳକୁ, ସେମାନଙ୍କର ଆନୁଗତ୍ୟ ନବୀନଙ୍କ ପ୍ରତି, ଆନୁଗତ୍ୟ ଦଳ ପ୍ରତି, କିନ୍ତୁ ସେମାନେ ବାହାରର ଲୋକ ଜଣକୁ ବିରୋଧ କରୁଥିବାରୁ ଦେଖନ୍ତୁ, ସେମାନଙ୍କୁ ଏଭଳି ବଡ଼ ସଭାକୁ ଡକାଗଲା ବି ମଧ୍ୟ ନାହିଁ। ଅର୍ଥାତ୍ ଉପେକ୍ଷା, ଉପହାସ ଆଉ ଅପମାନ। ଆପଣ ଥରେ ଭାବନ୍ତୁ, ଏ ଯେଉଁ ରାଜ୍ୟସଭାରେ ଯେଉଁ ଫାଟଟି ପଡ଼ିଥିଲା, ଆପଣ ଭାବୁଛନ୍ତି କି ସେ ରାଜ୍ୟସଭାରେ ହେଇକି ରହିଲା କି? ଏ ଫାଟ ପୁରା ପଡ଼ିଗଲା ଦଳ ଭିତରେ। ସିନିୟର ସିଟିଜେନ, ତମେ ତମ ବାଟରେ ଯାଅ, ଆମର ଯେ ନୂଆ ଆସିବେ, ଯିଏ ନୂଆ ଉତ୍ତରାଧିକାରୀ ହେବେ, ଏଇ ଯେଉଁ ନୂଆ ୟଙ୍ଗ ମାନଙ୍କୁ ନେଇକି ଚାଲିବେ। ନୂଆ ୟଙ୍ଗ ମାନଙ୍କ ଭିତରେ ଏକତା ରହିବ? ରହିବ କି? ଆପଣ ଭାବନ୍ତୁ, ରହିଛି କି? ପୁଣି ଇଏ ଆଶ୍ଚର୍ଯ୍ୟର କଥା, ଯେଉଁମାନେ ପ୍ୟାରୀ ବାବୁଙ୍କୁ ଯେଉଁମାନେ ଡୁବେଇ ଦେଇଥିଲେ, ଯେଉଁ ପ୍ୟାରୀ ଗୋଷ୍ଠୀ, ସେଇମାନେ ପୁଣି ଆସିକି ଇଏ ଗୋଟେ ନୂଆ ନୂଆ ଗୋଷ୍ଠୀ ହେଇଛି। ଏବଂ ସେ ଯେଉଁ ବାହାର ଲୋକଙ୍କ ପାଇଁ ଇଏ ଯେଉଁ ଚାଲିଛି ପ୍ରସ୍ତୁତି, ପାଟ ପରିଧାନ ପ୍ରସ୍ତୁତି ଚାଲିଛି, ଇଏ ପ୍ରକାର ଯେଉଁ ଅବସ୍ଥା କ'ଣ ହବ, କ'ଣ ହବ, ମୁଁ ତାକୁ ଆଉ ଥରେ କହିଦେଉଛି। ସବୁଠୁ ଚମତ୍କାର ଫଟୋ ବା ଭିଡ଼ିଓଟି ହେଉଛି, ଆପଣ ଦେଖିବେ, ମୁନା ଖାଁଙ୍କର। ମୁନା ଖାଁ ଆକ୍ଟର, ବିଜୁ ବାବୁଙ୍କ ବେଳେ ଥିଲେ, ଅର୍ଥାତ୍ ଜନତା ଦଳ ବେଳେ ଥିଲେ, ସେ ରାଜ୍ୟସଭା ସଦସ୍ୟ। ତାଙ୍କୁ ହିଁ ପାଇଁ ଏତିକି ସବୁ ଚାଲିଲା ଯେଉଁ ୱାକଫ। ନବୀନଙ୍କ ପ୍ରତି ତାଙ୍କର ଆନୁଗତ୍ୟକୁ କେହି ପ୍ରଶ୍ନ କରିପାରିବେ ନାହିଁ। କିନ୍ତୁ ଉପହାର କ'ଣ ଦେଲେ? ଶଙ୍ଖ ଭବନରେ ଶଙ୍ଖ ସଭାପତିଙ୍କୁ ମୁନା ଖାଁ ଦେଲେ ପଦ୍ମ ଫୁଲ ଉପହାର। କେବେ ଆପଣ କଳ୍ପନା କରିପାରିବେ କି? ଭାବନ୍ତୁ, ଏଟା ପଦ୍ମ ନାଁ ଶୁଣିଲେ ଯେ ନାକ ଟେକନ୍ତି ଯୋଉ, ତାଙ୍କ ହାତରେ ଧରେଇ ଦେଲେ, ତାଙ୍କ ହାତରେ ଧରେଇ ଦେଲେ। ଭାବନ୍ତୁ, କ'ଣ କହିବାକୁ ଚାହିଁଲେ ମୁନା ଯେ ଆପଣ ଆଉ ଶଙ୍ଖ ଧରିବା ପାଇଁ ଯୋଗ୍ୟ ନୁହନ୍ତି, ଆପଣ ହେଉଛନ୍ତି ପଦ୍ମ ଦଳର ଏଜେଣ୍ଟ, ଆପଣଙ୍କୁ ଆପଣଙ୍କ ହାତରେ ପଦ୍ମ ଶୋଭା ପାଏ। ଶଙ୍ଖ ଭବନରେ ଏଭଳି ପ୍ରତୀକାତ୍ମକ ବିରୋଧ କହିଛି ନା ଆପଣଙ୍କର ଗୋଟେ, ଆପଣ ଶୁଣିଥିବେ ସେ ଦାମିନୀର ଗୋଟିଏ ବଡ଼ ଡାଇଲଗ ସନି ଡୟଲଙ୍କର, ଢାଇ ହାତ କି କ'ଣ ଯୋଉ ଇଏ ଯାହା ଉପରେ ପଡ଼ିବ, 2.5 କିଲୋ, 2.5 କିଲୋ କା ହାତ ଯାହା ଉପରେ ପଡ଼ିବ ସିଏ ଉଠି ପାରିବନି, ଏକାଥରେ ଉଠିଯିବ। ଡାଇଲଗଟା କ'ଣ ମୋର ମନେ ପଡ଼ୁନି। ଏୟା ନା, ଇଏ ପୁରା 2.5 କିଲୋ କି ମାଡ଼, ପୁରା ପଟାସ କିଣି। ଆମ ଆଡ଼େ କଣ ବ୍ରହ୍ମ ଚାପୁଡ଼ା। ଅନେକ ସମୟରେ ଚାପୁଡ଼ା ମାରିବାକୁ ପଡ଼େନି, ଗୋଟିଏ ଉପହାର ଏମିତି ଚାପୁଡ଼ା ଭଳି ଆପଣ ତାକୁ ବୁଝିପାରିବେ ନାହିଁ। ଶଙ୍ଖ ଭବନରେ ପଦ୍ମ ଦେଲେ, ଧରେଇ ଦେଲେ ମୁନା ଖାଁ ନବୀନ ବାବୁଙ୍କୁ, ଯେଉଁଦିନ ସେ ସଭାପତି ହେଉଛନ୍ତି। ଅର୍ଥାତ୍ ଆପଣ ଆଉ ବିଜୁ ଜନତା ଦଳର ସଭାପତି ନୁହନ୍ତି, ଭାରତୀୟ ଜନତା ପାର୍ଟିର ଏଜେଣ୍ଟ। ଇଏ ଯେଉଁ ବାର୍ତ୍ତା, ଆପଣ କିଛି ବିରୋଧ ଫିରୋଧ ଦେଖିଲେ କି? ବିରୋଧ ଦେଖିଲେ କି? କିଛି ନାହିଁ। କେହି ପ୍ରତିବାଦ କରିଛନ୍ତି କି ଏଟା କେମିତି କାହିଁକି ଦେଲେ ଆପଣ? ନା। ସ୍ଲୋଗାନରୁ ମୁଁ ଦେଖେଇଥିଲି କେମିତି ଅନାଗ୍ରହ ଛାଇଗଲାଣି ଦଳ ଭିତରେ ପୁରା ସମସ୍ତଙ୍କୁ। ଆଉ ଇଏ ଦେଖେଇବାକୁ ଚାହୁଁଛନ୍ତି ପାର୍ଟି ଫର୍ ୟୁଥ୍, ଏଠି ପୁରୁଖାଙ୍କର ସ୍ଥାନ ନାହିଁ, ନୂଆ ଲୋକ ଆସିବେ, ବାହାରର ଲୋକ ଆସିବେ, କବ୍ଜା କରିବେ, ତୁମମାନଙ୍କର ତ କିଛି ନାହିଁ, ଦାସ ଦାସ ଦାସତ୍ୱ, ସେତିକିରେ ଏ ଦଳ ରହିବ। ମୁନା କହିଲେ ଆପଣ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ। ଯେ ଭାରତୀୟ ଜନତା ପାର୍ଟିରୁ ଯାଇଥିଲେ ଯିଏ, ତାଙ୍କର ଗୋଟିଏ ଫଟୋ ମଧ୍ୟ ବେଶ ଭାଇରାଲ ହେଉଛି। ସେ ହେଉଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ବରିଷ୍ଠ ନେତ୍ରୀ, ଛିଡ଼ା ହେଇଥିଲେ, ଉପସଭାପତି ଥିଲେ ଭାରତୀୟ ଜନତା ପାର୍ଟିର। ତାଙ୍କୁ ଜଣେ ତାଙ୍କର ଯେଉଁ ସଭାପତି ନବୀନ ପଟ୍ଟନାୟକଙ୍କର ପିଏସ୍ଓ କଉଣିରେ ଠେଲିଦେବେ। ଇଏ କି ପ୍ରକାର ଅପମାନ? ଆଉ କାହାକୁ କେତେ ଦେଇପାରିବେ? କାହାକୁ କେମିତି ଦେଇପାରିବେ? ଭାବନ୍ତୁ କାହା କବଳକୁ ଚାଲି ଯାଉଛି ବିଜୁ ଜନତା ଦଳ। ମୁଁ କହିଛି ନା, ରୋଚକ ଯେତିକି ପୀଡ଼ା ବି ସେତିକି। ଗୋଟିଏ ଦଳ 24 ବର୍ଷ ଏକ ନାୟକତ୍ୱରେ ଏ ରାଜ୍ୟକୁ ଶାସନ କଲା। କୁହାଯାଉଥିଲା ଯେ ଇଏ କେବେ ବି ହାରିବେ ନାହିଁ। ଗୋଟେ ଗୋଟେ ଜାଗାରେ ତ ହାରିଲେ। କ୍ଷମତା ୟାଙ୍କ ହାତରୁ କେବେ ଯିବ ନାହିଁ, ଚାଲିଗଲା। ଶେଷରେ ଇଏ କୂଳ କୁଟୁମ୍ବ ବୁଡ଼ି ଯିବାକୁ ବସିଛି। ଏମିତି ଅବସ୍ଥା କେବଳ ଜଣକ ପାଇଁ। ଆପଣମାନେ ଶାନ୍ତ ମନରେ, ସ୍ଥିର ଚିତ୍ତରେ ଏହାକୁ ଆଜିର ଏପିସୋଡ଼କୁ ଦେଖିବେ, ଫଟୋ ଗୁଡ଼ିକୁ ଦେଖିବେ। ମୁଁ ଯେଉଁ ପ୍ରଥମ କାହାଣୀ କହିଥିଲି, ରାଜା ଯୁବରାଜର କାହାଣୀ, ତାକୁ ମଧ୍ୟ ୟା ସହିତ ମିଳେଇବେ। ଏ କ'ଣ ଅବସ୍ଥା ହେବାକୁ ଯାଉଛି? ଏ ଫାଟ ଆଉ ବୁଜିବ ନାହିଁ, ଏ ଫାଟ ବଢ଼ିବ ଏବଂ ଏ ଫାଟ ଏତେ ବଢ଼ିବ, ବାହାର ଲୋକ ଯେତେବେଳେ ଆସିବେ, ଆସିବାକୁ ତ ପ୍ରଚେଷ୍ଟା ଚାଲିଛି, ଯେତେବେଳେ ଆସିବେ ସେତେବେଳକୁ ଏ ଦଳ ରସାତଳକୁ ଚାଲି ଯାଇଥିବ। ଆପଣମାନେ ଗୋଟିଏ ଦଳର ଏଭଳି ବିପର୍ଯ୍ୟୟ କଳ୍ପନା ବି କରିପାରୁନଥିବେ। ଆସିବ ଆପଣମାନଙ୍କର ଦେଖାଯାଉ, ସେମାନଙ୍କର ମୋତେ ଲାଗୁନାହିଁ ଏ ଦଳକୁ ସଜାଡ଼ିବା ପାଇଁ ଗୋଟିଏ ବଡ଼ ପ୍ରୟାସ ହେଇପାରିବ। ଦଳ ଭିତରେ ସନ୍ଦେହ ଏବଂ ସେଇ ବାହାର ଲୋକର ପ୍ରାଦୁର୍ଭାବ ଏ ଦଳଟିକୁ ମୁଁ ମୁଁ ସେ ବାହାର ଲୋକ ଦଳରେ କେହି ନୁହନ୍ତି କହୁଛନ୍ତି, କିନ୍ତୁ ଯେଉଁ ଫଟୋ ମୁଁ ଆପଣଙ୍କୁ ଦେଖେଇଲି, ଯେଉଁ ତରୁଣମାନଙ୍କ ସହିତ ଫଟୋ, ଏହା ହିଁ ପ୍ରମାଣିତ କରୁଛି ସବୁ କରି କରାଉଥାଏ ସେହି, ତା ବିନୁ ନବୀନ ବାବୁଙ୍କର ଅନ୍ୟ ଗତି ହିଁ ନାହିଁ। ଆପଣମାନଙ୍କ ବିଚାର ପାଇଁ ଛାଡ଼ିଲି। ପ୍ରଫୁଲ୍ଲ ମହାନ୍ତି, ନମସ୍କାର ସାର୍, ସୁନ୍ଦର ଉପସ୍ଥାପନା। ଓଡ଼ିଶାର ଲୋକମାନେ କିଛି ଜାଣିବାକୁ ଚାହାନ୍ତି ନାହିଁ, ନିଜ ସ୍ୱାର୍ଥରେ ବ୍ୟସ୍ତ, ରାଜ୍ୟ ଯାଉଛି। ବହୁତ ବଡ଼ କଥା। ଅନ୍ୟ ରାଜ୍ୟ ହେଇଥିଲେ ନା ଏତେବେଳକୁ କେତେ କ'ଣ ହେଇ ସାରନ୍ତାଣି। ଅଶୋକ କୁମାର ସାହୁ, ଜଣେ ଉତ୍ତମ ରାଜନେତାର ପ୍ରଥମ ଗୁଣ ହେଲା ଭଲ ଆଚରଣ, ଉଚ୍ଚାରଣ ଏବଂ ଉତ୍ତମ ମାନସିକତା। ଉଚ୍ଚାରଣ ଠିକ୍ ନବୀନ ବାବୁଙ୍କର ଅଶୋକ ଭାଇ, କିନ୍ତୁ ତାଙ୍କର ମାନସିକତା ଆରମ୍ଭରୁ ଭଲ ନୁହେଁ। ଅତି କ୍ଲୋଜରୁ ଦେଖିଛି, ତାଙ୍କର ମାନସିକତା ଆଦୌ ଭଲ ନୁହେଁ। ନିଜର ସୁରକ୍ଷା ପାଇଁ କିଛି ନାହିଁ, ତା ଛଡ଼ା ତାଙ୍କର ଆଉ କିଛି ଇଏ ନାହିଁ। ସୁବର୍ଣ୍ଣ ଯୁଗ, ସୁବର୍ଣ୍ଣ ଯୁଗ, ସୁବର୍ଣ୍ଣ ଯୁଗରେ ରତ୍ନଭଣ୍ଡାରକୁ ଭୁଷୁଡ଼େଇ ଦେଇଥାନ୍ତେ। ସୁବର୍ଣ୍ଣ ଯୁଗ, କେତେ ଆଉ ଉପହାସ କରିବେ ଜାତିକୁ। ବ୍ରଜକିଶୋର ପାଢ଼ୀ, ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି ବଂଶବାଦକୁ ପ୍ରଶ୍ରୟ ଦିଆଯିବ ନାହିଁ। ବିଜୁ ବାବୁଙ୍କୁ ଯଦି ଓଡ଼ିଆ ଜାତିର ପ୍ରବାଦ ପୁରୁଷ ନାମରେ ମହିମା ମଣ୍ଡିତ କରିଛି, ଆପଣଙ୍କୁ କେଉଁ ଉପାଧିରେ ମଣ୍ଡିତ କରାଯିବ? 25 ବର୍ଷର ମୁଖ୍ୟମନ୍ତ୍ରୀ ପୁରା ସିଧା କୁହନ୍ତୁ, ମୌନ ମୁଆଁ। ଇଏ ବ୍ରଜକିଶୋର ପାଢ଼ୀଙ୍କର ଏକଦମ ଶାଣିତ ଆକ୍ଷେପ। କିଶୋର କୁମାର ବେହେରା, ନବୀନ ପଟ୍ଟନାୟକ ହେଉଛନ୍ତି ମହାକାଳ ଫଳ, ଫଳକୁ ଉପରେ ଦେଖି ଓଡ଼ିଆ ଭୋକୁଆ ହୋଇଥିଲେ। ତାଙ୍କ ଦଳ ବି ଭୋକୁଆ ହେବ ୟା ପରେ ପରେ, ଆପଣ ଦେଖନ୍ତୁ। ଉପେନ୍ଦ୍ର ବେହେରା, 80 ବର୍ଷ ବୟସରେ କ୍ଷମତା ପାଇଁ ଏତେ ଲୋଭ କାହିଁକି? ଇଏ ବି ବହୁତ ବଡ଼ କଥା। ଶଙ୍ଖ ଭବନକୁ କିଏ କରିବ ଭୋଗ? ସେଇ ବାହାର ଲୋକ ସେଇ ଭୋଗ କରିବ। ଅମରେନ୍ଦ୍ର ମିଶ୍ର, ବିଜେଡି ସୁପ୍ରିମୋ ଜଣେ ମହାନ କଳାକାର, କ୍ଷମତା ଲୋଭୀ, ଦଳକୁ ସବୁ ଧ୍ୱଂସ କରିସାରିଲା ପରେ ଆହୁରି ବି ଲୋଭ ଅଛି। ସନ୍ତୋଷ ବିଶ୍ୱାଳ, ସାର୍ ପ୍ରଣାମ। ବିଜେଡିର ନବୀନ ବାବୁଙ୍କ ପରେ ଉତ୍ତର ଦାୟିତ୍ୱ କିଏ ନେବ ବୋଲି ଆଲୋଚନା ହେଉଛି। କିଛି ହେବନି, ବିଜେଡି ଥିଲେ ସିନା। ଇଏ ବି ଗୋଟିଏ ବଡ଼ କଥା। ସୂର୍ଯ୍ୟକାନ୍ତ ମହାନ୍ତି, ବିଜେପି 2029ରେ ହାରିବ, କାରଣ ସେ ଯାହା କହିଥିଲା ତାର ବିପରୀତ କାମ କରୁଛି। କଂଗ୍ରେସ ଆସିପାରେ। ବିଜେପି ପ୍ରତି ଗୋଟେ ବଡ଼ ସତର୍କ ଘଣ୍ଟି। ଆପଣ ଲୋକଙ୍କର ଆଶା, ଏବେ ଲୋକମାନେ ଜାଣିଦେଲେ ଯେ ତାଙ୍କ ହାତରେ ବହୁତ କିଛି ଅଛି। ଲୋକଙ୍କ ଆଶା ଆକାଂକ୍ଷା ଯେଉଁ ସରକାର ପୂରଣ କରିନପାରିବ, ସେ ସରକାରକୁ ଲୋକେ ବରଦାସ୍ତ କରିବେ ବୋଲି ମୁଁ କାହିଁକି ମନେ କରୁନାହିଁ। ଏ ଥିଲା ଆଜିର ଗୁମର କଥା, ଏ ସପ୍ତାହର ପ୍ରଥମ ଗୁମର କଥା। ଆପଣଙ୍କୁ କେମିତି ଲାଗିଲା? କିନ୍ତୁ ତା ପୂର୍ବରୁ ମୋତେ ଆପଣଙ୍କୁ ଗୋଟେ ସେଇ ଅନୁରୋଧ, ସାହାଯ୍ୟ, ସହଯୋଗ, ସଦିଚ୍ଛା। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଉତ୍ସାହିତ କରନ୍ତୁ, ଆମର ପରିବାରର ସଦସ୍ୟ ହେଇଯାନ୍ତୁ, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନିୟମିତ ନୋଟିଫିକେସନ୍ ପାଇ ସୁଖରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।